ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ 2023 ବର୍ଷ ପାଇଁ ନୂତନ ଏବଂ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଅର୍ଥାତ୍ ନଭେମ୍ବର 9 ତାରିଖଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଆଜି ପୂର୍ବାହ୍ନରେ ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ନୂତନ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ବର୍ମା ଭୋଟର, ବିଶେଷ କରି ନୂତନ ଭୋଟରମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ବ୍ୟାପକ ସଚେତନତା କରାଯିବା ସହିତ 17 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଆବେଦନପତ୍ର ଦାଖଲରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଗୋଟିଏ ବର୍ଷରେ ଚାରିଥର ଅର୍ଥାତ୍ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ତାରିଖକୁ ଯୋଗ୍ୟତା ସୂଚକ ତାରିଖ ଧରାଯାଇ ନୂତନ ଭୋଟରମାନେ ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ କରିବା ପାଇଁ 6 ନମ୍ବର ଫର୍ମରେ ଆବେଦନ କରିପାରିବେ ବୋଲି କହିଥିଲେ। ଉପଜିଲ୍ଲାପାଳ ଶ୍ରୀ ଭବତାଚରଣ ସାହୁ ବିସ୍ତୃତ ସୂଚନା ଦେଇ ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଆଶାୟୀ ଭୋଟରମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ନିଜେ ଆବେଦନ କରିପାରିବେ। ନିକଟସ୍ଥ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହଯୋଗରେ ଗରୁଡ଼ ଆପ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ପ୍ରବାସୀ ଭାରତୀୟମାନେ ନାମ ପଞ୍ଜୀକରଣ ପାଇଁ ଫର୍ମ ନମ୍ବର 6 କ, ଭୋଟର ତାଲିକା ସହିତ ଆଧାର ସଂଯୋଗ ପାଇଁ ଫର୍ମ ନମ୍ବର 6 ଖ, ନାମ ବାଦ ଦେବା ପାଇଁ ଫର୍ମ ନମ୍ବର 7 ଏବଂ ଭୋଟର ତାଲିକାରେ ତ୍ରୁଟି ସଂଶୋଧନ ପାଇଁ ଫର୍ମ ନମ୍ବର 8କୁ ଉପଯୋଗ କରିପାରିବେ। ଚଳିତ ମାସ 12 ଓ 13 ଏବଂ 26 ଏବଂ 27 ତାରିଖକୁ ସ୍ୱତନ୍ତ୍ର ଅଭିଯାନ ଦିବସ ଭାବେ ଧାର୍ଯ୍ୟ କରାଯାଇଛି। ଏହି ଦିନରେ ସମସ୍ତ ବୁଥରେ ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଭୋଟରମାନଙ୍କୁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟରେ ସହଯୋଗ କରିବେ ବୋଲି ଶ୍ରୀ ସାହୁ ସୂଚନା ଦେଇଥିଲେ। ବର୍ତ୍ତମାନ ଜିଲ୍ଲାର 1593 ବୁଥରେ 13,47,330 ଭୋଟର ରହିଛନ୍ତି। ପୂର୍ବ ଭୋଟର ତାଲିକାରେ ଥିବା ଦୋହରା ନାମ, ମୃତ ଏବଂ ସ୍ଥାନାନ୍ତର 44,012 ଜଣ ଭୋଟରଙ୍କୁ ବାଦ୍ ଦିଆଯାଇଛି ବୋଲି ସେ ସୂଚନା ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ଶ୍ରୀ ଜିତେନ୍ଦ୍ର ପାତ୍ର, ଡେପୁଟି କଲେକ୍ଟର ଶ୍ରୀ ରାମଚନ୍ଦ୍ର ପଟ୍ଟନାୟକ, ସହକାରୀ ଜିଲ୍ଲାପାଳ ଶ୍ରୀ ରାଜବଲ୍ଲଭ ନାୟକ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଇଲେକ୍ଟ୍ରାଲ ସଂଶୋଧନ କାମ ଆଜି 9 ତାରିଖରୁ ଆରମ୍ଭ ହୋଇ 8/12 ପର୍ଯ୍ୟନ୍ତ ଚାଲିବ, ଡିସେମ୍ବର 8 ପର୍ଯ୍ୟନ୍ତ। ଯେଉଁମାନେ 17+ ଭୋଟର ହେଇଥିବେ, ସେମାନେ ଭୋଟର ହେଲ୍ପଲାଇନ୍ ଆପ୍ରେ ମଧ୍ୟ ଦେଇପାରିବେ, ବିଏଲ୍ଓକୁ କଣ୍ଟାକ୍ଟ କରି ମଧ୍ୟ ଦେଇପାରିବେ। ଏଥିରେ ମୁଁ ଜନସାଧାରଣଙ୍କ ସହଯୋଗ ଚାହୁଁଛି, କାରଣ ନୂଆ ଭୋଟର ଯେଉଁମାନେ ହେବା କଥା ବା ଯେଉଁମାନଙ୍କର ନାଁର ବି ମଧ୍ୟ କରେକ୍ସନ୍ ହେବା କଥା, ସେମାନେ ନିର୍ଦ୍ଧାରିତ ଫର୍ମରେ ସେମାନେ ଆପ୍ଲାଏ କରନ୍ତୁ ବା ଭୋଟର ହେଲ୍ପଲାଇନ୍ ଆପ୍ରେ ବି ଆପ୍ଲାଏ କରନ୍ତୁ।
କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ?
ଏଟା ଡିସେମ୍ବର 8 ପର୍ଯ୍ୟନ୍ତ ଚାଲିବ ଏବଂ ଜାନୁଆରୀ 5th ଦିନ ପବ୍ଲିକେସନ୍।
ଆଚ୍ଛା, thank you.